ଆମେ ଅନ୍ତର ସୂତ୍ର ପଢ଼େଇଥିଲେ, ସବୁଯାକ ସୂତ୍ର ତ ଡିସ୍କସ୍ କରିଦେଇଥିଲେ, ହେଲା। ହେଲେ ଆଜି ଆମେ ଅନ୍ତର ସୂତ୍ରର ସିଗ୍ମା ନୋଟେସନ୍ରୁ ପଢ଼ିବା। ସିଗ୍ମା ପ୍ରଥମ କଥା ହେଉଛି ସିଗ୍ମା କ'ଣ? Sigma is a Greek word. ଯେମିତି ଆମର ଏକ୍ସ ୱାଇ ଜେଡ଼୍, ସେମିତି ସିଗ୍ମା ହେଉଛି ଗୋଟେ ଇଂଲିଶ ଗ୍ରୀକ୍ ଲେଟର୍ ଗୋଟେ ୱାର୍ଡ଼ଟେ ହେଲା ସିଗ୍ମା। ସିଗ୍ମାର ଅର୍ଥ ହେଉଛି ସମଷ୍ଟି। ସମଷ୍ଟି ଅର୍ଥ କେମିତି, ଏଇଟା କେଉଁଠି ବ୍ୟବହାର କରିବା? ଆମେ ଜାଣିଛେ ଯେ 1 + 2 + 3 + 4 dot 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 n ହେଲା। ଏଇ ଯୋଗୁଁ ଆମେ ଜାଣିଛେ କ'ଣ ଜାଣିଛେ ସୂତ୍ରଟା n whole into n plus 1 by 2 ହେଲା, ଠିକ୍ ଅଛି। ତାହେଲେ ଏଇଟାକୁ ଆମେ ସଂକ୍ଷିପ୍ତରେ ଲେଖିପାରିବା ସିଗ୍ମା ଏନ୍। ସିଗ୍ମା ଏନ୍ ଅର୍ଥ ହେଉଛି ସେଇ ଏକା କଥା, n whole n plus 1 by 2। ଆକୁ ଏଇଟାକୁ ଦେଖିବ ସଂକ୍ଷିପ୍ତ ରୂପଟା ହେବ ସିଗ୍ମା ଏନ୍। ସିଗ୍ମା ଏନ୍ ଅର୍ଥ 1 2 3 4 dot dot n ପର୍ଯ୍ୟନ୍ତ ସମଷ୍ଟି କେତେ, ଆକୁ ସଂକ୍ଷିପ୍ତ ଲେଖିବାକୁ ସିଗ୍ମା ଚିହ୍ନଟା ବ୍ୟବହାର କରାଯାଏ। ସିଗ୍ମାର ଅର୍ଥ ହେଲା ସମଷ୍ଟି, ଆଉ କିଛି କଥା ନାହିଁ, ହେଲା। ତେଣୁ ସିଗ୍ମା ନୋଟେସନ୍ ହେଲା ଏଇଆ ଯେ ସିଗ୍ମା ଦେଲେ ସିଗ୍ମାର ଅର୍ଥ ହେଲା ସମଷ୍ଟି, ସବୁଯାକ ସଂଖ୍ୟାମାନଙ୍କର ସମଷ୍ଟି ସିଗ୍ମା ନୋଟେସନ୍ ବୋଲି କହିବା। ଏଇଟାକୁ ଗ୍ରୀକ୍ ୱାର୍ଡ଼, ଏଇଟା ହେଲା ସିଗ୍ମା, ଆଉ କିଛି କଥା ନାହିଁ ପିଲା, ହେଲା। ନେକ୍ସଟ ଆମେ ତାପରେ କରିବା ଉଦାହରଣ 11, ହେଲା। ଉଦାହରଣ 11 ଦେଖ ପିଲେ, ପ୍ରଶ୍ନ ଦେଖ ସମସ୍ତେ। ଏଇଟା ପିଲେ ଦଶମିକ ନୁହଁ, ଗୁଣନ 1 ଗୁଣନ 2, 2 ଗୁଣନ 3, 3 ଗୁଣନ 4 dot dot n whole into n plus 1। ଆର ବାହାର କରିବା ଆମେ କ'ଣ ସମଷ୍ଟି କେତେ। ସମଷ୍ଟି କେତେ ବୋଲେ ଦେଖ ପିଲେ, ଏଠି ଦୁଇଟା ପାର୍ଟ ଅଛି। ଏଠି 1 2 3 4 ଏମିତି ଫାର୍ଷ୍ଟ ପାର୍ଟଟା ଏନ୍ ହେଇଚାଲିଲା, ତା ପର ପାର୍ଟଟା ଏଠାରୁ ଅଧିକା ଅଛି, ଏକ ଅଧିକା ହେଇଯାଇଛି, ଏନ୍ ପ୍ଲସ୍ 1 ହେଇଯାଇଛି ଏଠି ସବୁଠି। ଏଇଟା ଏନ୍ ହେଲେ ଏଇଟା ଏନ୍ ପ୍ଲସ୍ 1। ତେଣୁକରି ଆର ଲାଷ୍ଟ ଟର୍ମଟା ଟି ଏନ୍ ଟର୍ମଟା ଆସିବ କେତେ? ଟି ଏନ୍ଟା କେତେ ହେଲା? T n is equal to n whole into n plus 1। ଏଇଟା ହେଲା ଟି ଏନ୍ ଟର୍ମଟା, ହେଲା। ଆର ସମଷ୍ଟି ବାହାର କରିବା, ଅର୍ଥାତ ସିଗ୍ମା ଟି ଏନ୍ ବାହାର କରିବା। କ'ଣ ବାହାର କରିବା? ସିଗ୍ମା ଟି ଏନ୍। ଆଚ୍ଛା, ଏଠି ଏସ୍ ଏନ୍ ଅର୍ଥ ହେଉଛି ସିଗ୍ମା ଟି ଏନ୍, ହେଲା। ଏସ୍ ଏନ୍ ଅର୍ଥ ହେଉଛି ସିଗ୍ମା ଟି ଏନ୍। ତାମାନେ ଏଇଟା କ'ଣ ହେଲା? ତାହେଲେ ଟି ଏନ୍ ଏଇଟା ଗୁଣି ଦେଲେ କେତେ ହେଉଛି? ଏନ୍ ସ୍କୋୟାର ପ୍ଲସ୍ ଏନ୍, ଏଇଟା ବି ସିଗ୍ମା ଲଗେଇଦେବ। ତାହେଲେ ଏଇଟା କ'ଣ ହେଲା ନା sigma n square plus sigma n। ବୁଝିଲା ନା ବୁଝିଲାନି ପିଲା? ବୁଝିଲା? ଏ ଯେଉଁ ଟି ଏନ୍ ହେଲା ଏଇଟା ଆମର ବାହାର କରୁଛି, ଆର ଏସ୍ ଏନ୍ ବାହାର କର। ଏସ୍ ଏନ୍ ଅର୍ଥ ସିଗ୍ମା ଟି ଏନ୍। ତାହେଲେ ଏଇଥିରେ ସିଗ୍ମା ଚିହ୍ନଟା ଲଗେଇଦେବା, ତାହେଲେ ଏନ୍ ସ୍କୋୟାର ପ୍ଲସ୍ ଏନ୍, ଆକୁ ଖୋଲିଦେଲେ କ'ଣ sigma n square plus sigma n। ତାହେଲେ ସିଗ୍ମା ଏନ୍ ସ୍କୋୟାରର ଅର୍ଥ ହେଲା 1 square 2 square 3 square dot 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 n square, ଯେଉଁଟାକୁ ସର୍ଟରେ ଆମେ ସିଗ୍ମା ଏନ୍ ସ୍କୋୟାର କହିଲେ। ତ ଏଠି ସେଇଠି ସୂତ୍ରଟି ପଡ଼ିବ, ହେଲା। ସଂଖ୍ୟାମାନଙ୍କର ବର୍ଗର ସମଷ୍ଟି। ଏଠି 1 + 2 + 3 + 4 dot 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 n, ଏଟାକୁ ଆମେ ସଂକ୍ଷିପ୍ତରେ ସିଗ୍ମା ଏନ୍ କଲେ, ଏଠି ସେଇ ସୂତ୍ରଟି ପଡ଼ିବ, ଦୁଇଟାକ ଏଠି ସୂତ୍ର ପଡ଼ିବ, ହେଲା। ଦେଖ ତାହେଲେ sigma n square plus sigma n square ସୂତ୍ରଟା ପକାଇ ଦିଅ, କ'ଣ ହେଲା? N whole into n plus 1, S n ଲେଖୁଛି ଏଠି, n whole into n plus 1 2 n plus 1 by 6 plus sigma n କେତେ ହେଲା? N whole into n plus 1 by 2। ଏଟାକୁ ଆମେ ସମାଧାନ କରିବା, ହେଲା। ବୁଝିହେଲା? ଦେଖ ପିଲା, ଆଚ୍ଛା ଏକ ଭିତରେ କମନ୍ କିଏ ଅଛି ଦେଖ, n whole into n plus 1, n whole into n plus 1, n whole into n plus 1 common ନେଇଯାଅ। ଏଇ ଭଗ୍ନାଂଶଟା 6 2 2 ଗଲେ ହେବ, ନହେଲେ ଖାଲି ସେତିକି ନେଇଯାଇ ତ ବି ହେବ, ହେଲା। N whole into n plus 1, n whole into n plus 1, ଇଏ କ'ଣ ପଳେଇଲା? କମନ୍ ପଳେଇଲା। ତାହେଲେ ଏଠି ରହିଲା କେତେ ଆଉ ଦେଖ, 2 n plus 1 by 6 plus 1 by 2, ହେଲା। ତାହେଲେ ଦେଖ n whole into n plus 1, ହେଲା। ତା ଭିତରେ ଏଇଟାକୁ କ'ଣ କରିବା? ମିଶାଇଦେବା। 6 ଦୂର ଲସାଗୁ 6 ହେଲା, ଏଇଟା ଆସିବ କେତେ? 2 n plus 1 plus 6କୁ ଦୂର ହରିଲେ 3, 3 କେ 3, ହେଲା। ତାହେଲେ କେତେ ଆସିଲା? N whole into n plus 1, 1 plus 3 କେତେ ହେଲା? 4। ତାହେଲେ 2 n plus 4 ହେଲା ବାଇ 6 ଅଛି, ବାଇ 6। ତାହେଲେ କ'ଣ ହେବ? N whole into n plus 1, 2 common ନେଇଗଲେ ଏନ୍ ପ୍ଲସ୍ 2 ହେଇଯିବ ବାଇ 6, 2 କି 6 କାଟିଦିଅ 3, ଆଉ ଆନ୍ସର୍ ଯାହା ରହିଲା ଏତିକି, n whole into n plus 1 n plus 2 by 3, ହେଲା। ଏକ୍ଜାମ୍ପଲ୍ 12 ଦେଖ ବୋଲେ କୋଶ୍ଚିନ୍ଟା ଭଲ କିନି ଦେଖ। 1 ଗୁଣନ 2 ଗୁଣନ 3, ଦଶମିକ ନୁହଁ ପିଲେ, ପ୍ରଥମରୁ କହୁଛି, 2 ଗୁଣନ 3 ଗୁଣନ 4, 3 ଗୁଣନ 4 ଏମିତି ଏମିତି ଏନ୍ ପର୍ଯ୍ୟନ୍ତ ଥିବା ଆର ସମଷ୍ଟିଟା କେତେ ବା ଏସ୍ ଏନ୍ କେତେ ବାହାର କରିବା। ତାହେଲେ ଆମ ଯେଉଁ ଏନ୍ ତମ ପଦଟି ଆସିବ ଟି ଏନ୍ଟା ଆମେ କେମିତି ବାହାର କରିବା? ଦେଖ ଏ ତିନିଟା ପଦ ଅଛି। ପ୍ରଥମ ଅଂଶ କେତେ ହେଲା? 1, ଏଠି 2, 3, 4 ଡଟ ଡଟ ଏନ୍। ତାହେଲେ ଏଠି ଟି ଏନ୍ଟା କେତେ ଆସିବ ବୋଲେ ଦେଖ, ତାର ଏ ପ୍ରଥମ ଅଂଶଟା କେତେ ହେଇଯିବ? ଏଟାକୁ ଏନ୍ ନେବା। ଯଦି ଏଇଟାକୁ ଏନ୍ ନେଲେ ଏଇ ପଦଟା ଆ ସାଙ୍ଗେ ସମ୍ପର୍କ ଏକ ବଢ଼ିଛି, ତାହେଲେ ଏଇଟା ଏକ ବଢ଼ିଛି। ଏଇ ପଦଟା ଯଦି ଏନ୍ ନେବା, ଏଇ ପଦଟା କେତେ? ଏକ ବଢ଼ିଛି। ତାହେଲେ ଦ୍ୱିତୀୟ ଏଇଟା ହେଲା ପ୍ରଥମ ପଦ ଟି ଏନ୍ର। ସେକେଣ୍ଡ ପଦଟା କେତେ ଆସିବ? ଏନ୍ ପ୍ଲସ୍ ୱାନ୍। କିଏ ବୁଝିପାରିଲାନି? ବୁଝିପାରିଲ? ଫାର୍ଷ୍ଟ କେସ୍ ଅନୁକ୍ରମଟା କେମିତି ଅଛି? ଏଇଟା ଗୋଟେ ଅନୁକ୍ରମ ଅଛି। ଏକ ଆଠ ଏକ ବଢ଼ିଛି, ଏକ ବଢ଼ିଛି, ଏଇଟା ଏକ, ଏଇଟାରେ ଏକ ବଢ଼ିଛି, ଏକ ବଢ଼ିଛି। ତାହେଲେ ଏଇଟାକୁ ଏନ୍ ନେଲେ ଏଇଟା ଏନ୍ ପ୍ଲସ୍ ୱାନ୍ ହେଲା। ଏଇ ଫର୍ମାଟ୍ରେ ଅଛି। ଆଚ୍ଛା, ତାହେଲେ ଏଇଟା କ'ଣ ହେବ? ଏଇଟା ଯଦି ଏନ୍ ନେବା କେତେ? ଏଇଟା ଏନ୍ ପ୍ଲସ୍ ଟୁ ହେବ, ଏନ୍ ପ୍ଲସ୍ ଟୁ ହେବ। ତାହେଲେ ଯେଉଁ ତିନିଟା ପଦ ପାଇବା, ଟି ଏନ୍ ପଦଟା, ଏଇଟା ଗୋଟେ ପଦ, ଏଇଟା ଗୋଟେ, ଏଇଟା ଗୋଟେ ଅନୁକ୍ରମ, ଏଇଟା ଗୋଟେ ପଦ ହେବ, ଏଇଟା ଗୋଟେ ପଦ ହେବ, ଏଇଟା ଗୋଟେ ପଦ ହେବ। ବୁଝିପାରିଲେ ନା ବୁଝିପାରିଲେନି? ହେଲା, ଇଏ ତିନିଟା ପଦ ହେଲା, ବୁଝିହେଲା? ତାହେଲେ ଏଇଟାକୁ କ'ଣ ହେବ? ଟି ଏନ୍ ହେଲା ଏଇଟା। ତାହେଲେ ଏଇଟାକୁ ଆମେ ଗୁଣିଦେଲେ କେତେ ହେବ ଯଦି ଦେଖ, ଏଟାକୁ ଗୁଣିଦେଲେ କେତେ ହେଉଛି ଦେଖ। N square, n square plus n, n plus two, n plus two। ଠିକ୍ ଅଛି। ଏନ୍ ସ୍କୋୟାରକୁ ଏନ୍ ଗୁଣିଲେ କେତେ ହେଲା? ଏନ୍ କ୍ୟୁବ୍। ଏନ୍ ସ୍କୋୟାର ଟୁରେ ଗୁଣିଲେ କେତେ ହେଲା? ଟୁ ଏନ୍ ସ୍କୋୟାର। ଏନ୍ ସ୍କୋୟାରକୁ, ହଁ ହେଲା, ଏନ୍ ସ୍କୋୟାରକୁ ଏନ୍ ଗୁଣିଲେ ଏନ୍ କ୍ୟୁବ୍, ଏନ୍ ସ୍କୋୟାରକୁ ଟୁରେ ଗୁଣିଲେ ଟୁ ଏନ୍ ସ୍କୋୟାର, ଏନ୍କୁ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍କୁ ଟୁରେ ଗୁଣିଲେ ଟୁ ଏନ୍। କ୍ଲିଅର? ତାହେଲେ ସଜେଇକି ଦେଲେ କେତେ ହେଲା ପିଲେ? N cube two n square plus n square three n square plus two n। ବୁଝିହେଲା? ଟି ଏନ୍ର ମୂଲ୍ୟ ପିଲେ ହେଲା ଏଇଟା। ବାସ୍, ସେ କହୁଛି ଆମେ ବାହାର କରିବା କ'ଣ? S N। S N ଅର୍ଥ କ'ଣ ଦେଖ ପିଲେ, ଏସ୍ ଏନ୍ ଅର୍ଥ ସିଗ୍ମା ଟି ଏନ୍। କ୍ଲିଅର? ତାମାନେ ଏଇଟା ହେବ କ'ଣ ନା ସିଗ୍ମା ଟି ଏନ୍ ମୂଲ୍ୟ ଏଇଟା। ତାହେଲେ ଏଠି ସବୁଠି ସିଗ୍ମା ଲାଗିଯିବ, ସବୁଟା ପ୍ଲସ୍ ପ୍ଲସ୍ ଅଛି। ତାହେଲେ କ'ଣ ହେବ ନା sigma n cube plus sigma, ଥ୍ରୀଟା ଗୁଣନ ହେଇକି ଅଛି, ଥ୍ରୀଟା ବାହାର ରଖିଦେବ, ସିଗ୍ମା ଏନ୍ ସ୍କୋୟାର ପ୍ଲସ୍ ଦୁଇଟା ଗୁଣନ ହେଇକି ଅଛି, ଦୁଇଟା ବାହାର ରହିବ, ସିଗ୍ମା ଏନ୍। ବୁଝିଲେ ନା ବୁଝିଲେ? ଏସ୍ ଏନ୍ ହେଉଛି ସିଗ୍ମା ଟି ଏନ୍। ଟି ଏନ୍ ମୂଲ୍ୟ ଗୋଟା ଏଇଟା, ତାହେଲେ ଏଇଟାରେ ସିଗ୍ମା ଲାଗିବ, ତାହେଲେ ସବୁଠି ସିଗ୍ମା ଲଗେଇଦିଅ। ତା ଗୁଣନ ହେଇଛି, ଗୁଣନଟା ଅଲଗା ରହିବ। ବାସ୍, ତାହେଲେ ଏଇଠି ସିଗ୍ମା ଏନ୍ କ୍ୟୁ ସୂତ୍ର, ସିଗ୍ମା ଏନ୍ ସ୍କୋୟାର ସୂତ୍ର, ସିଗ୍ମା ଟୁ ଏନ୍ ସୂତ୍ର, ତିନିଟା ଯାକ ସୂତ୍ର ପଡ଼ିବ। ବୁଝିପାରିଲେ ନା ବୁଝିପାରିଲେନି? କ୍ଲିଅର? ଆଚ୍ଛା ଦେଖ, ତାହେଲେ ଦେଖ ଏଇଠି ଏସ୍ ଏନ୍ is equal ଦେଖ sigma n cube। Sigma n cube ସୂତ୍ରଟା ଜାଣିଛ, n whole into n plus one by tour whole square, n whole into n plus one by tour whole square। ଏଇଟା ହେଲା ସିଗ୍ମା ଏନ୍ କ୍ୟୁ ସୂତ୍ର। ସିଗ୍ମା ଏନ୍ ସ୍କୋୟାର ତିନିଟା ଗୁଣନ ହେଇକି ଅଛି, ରହିବ ସେମିତି। ଏନ୍ ସ୍କୋୟାର ସୂତ୍ର କ'ଣ ହେଲା? N whole into n plus one two n plus one by six ହେଲା। ଏନ୍ ସ୍କୋୟାର ସୂତ୍ର ତିନିଟା ଗୁଣନ ହେଇକି ଅଛି, ସରିଲା। Plus two sigma n, sigma n ସୂତ୍ର ଜାଣିଛ, n whole into n plus one by two। ବୁଝିପାରିଲେ ନା? ଏଇଟାକୁ ଆମେ ସଲ୍ଭ କରିକି ଲାଷ୍ଟରେ ଯାହା ବାହାରିଲା that's answer. Clear? ଏଇଟା କେମିତି ସଲ୍ଭ କରିବା ଦେଖ ପିଲା। ପ୍ରଥମ କଥା ଦେଖ, ଯଦି ସ୍କୋୟାରଟା କଟିଲା, ଦେଖ ଏଇଟା କ'ଣ ହେଲା? N square whole into n plus, ଯଦି ସ୍କୋୟାରଟା ଉଠେଇଦେବ, n plus one whole square by ଚାରି, ଫାର୍ଷ୍ଟ କେସ୍। କ୍ଲିଅର? ଆର ବର୍ଗ, ଆର ବର୍ଗ, ଦୁଇର ବର୍ଗ ଚାରି, ପ୍ଲସ୍ ତିନି କି ଛଅରେ କାଟିଦିଅ, ତଳେ ହେଇଗଲା ଦୁଇ। କେତେ ହେଲା? ଦୁଇ। ତାହେଲେ ଏଇଟା କେତେ ହେଲା? N whole into n plus one two n plus one by ଦୁଇ, ସରିଲା। ଏଇଠି ପ୍ଲସ୍ ଦୁଇ କି ଦୁଇ କଟିଗଲା, ରହିଲା କେତେ? N whole into n plus one, ସରିଲା। ବାସ୍, ଏଇଟା ବର୍ତ୍ତମାନ ତିନିଟା ପଦ ହେଲା। ତିନିଟା ପଦକୁ ଯୋଗ କରିଦେବା। ପ୍ରଥମେ ଯୋଗ କଲେ ପିଲେ କ'ଣ କରିବା? ଉପରେ ଯାହା ଅଛି ଆମେ କମନ୍ ନେଇଯିବା, ହେଲା। ଆଉ ତଳେ କିଛି ନାହିଁ, ସଂଖ୍ୟା ହେଲେ ୱାନ୍ ଅଛି ପିଲେ, ବାସ୍ ୱାନ୍ ଅଛି, ହେଲା। କ'ଣ କରିବା? N n n, n common, n square, n square ଅଛି, ଏନ୍ ଅଛି, ଏନ୍ ସାନ ଘାତ କମନ୍ ଯିବ। ଗସାଗୁ ଯେଉଁଟା ପିଲେ ନବମରେ ପଢ଼ାଥିଲା, ଏନ୍ କମନ୍ ଯିବ, n plus one, n plus one, n plus one, n plus one ଯିବ। ତାହେଲେ n whole into n plus one common ନେଇଯାଅ, n whole into n plus one, ଏ କମନ୍ ପଳେଇଲା। ବାସ୍, ଏଇଟା କ'ଣ ରହିଲା ଦେଖ, ଏନ୍ ସ୍କୋୟାର ଏନ୍ ପଳେଇଲା, ଏନ୍ ପ୍ଲସ୍ ୱାନ୍ରୁ ଏନ୍ ପଳେଇଲା, ତାହେଲେ ରହିଲା ଏଠି କେତେ? N whole into n plus one by four ଗଲା, plus n whole into n plus one ପଳେଇଛି, ରହିଛି କେତେ? Two n plus one, two n plus one by two ଏଠି ରହିଲା। ଏଇଟା କ'ଣ ହେଲା? N whole n plus one ପଳେଇଛି, ଏଠି ରହିଲା ୱାନ୍, ୱାନ୍ ରହିଲା, ବାସ୍ ହେଲା। ବର୍ତ୍ତମାନ ଏଟା କୁଟିଳ ବନ୍ଧନୀ ଦେଇଦେବା। ବାସ୍, ଏଇଟାକୁ ଆମେ କ'ଣ କରିବା? ସଲ୍ଭ କରିବା, ହେଲା। N whole n plus one ଏଠି କମନ୍ ଅଛି, ତାହେଲେ ଚାରି ଦୁଇ ଏକ, ଚାରି ଦୁଇରେ ଲସାଗୁ କେତେ ଆସିବ? ଚାରି। ଲସାଗୁ ଆସିଲା କେତେ? ଚାରି। ଚାରି ଚାରି ଏକ, ଏଇଟା ସେମିତି ରହିଲା, n whole into n plus one। ଚାରିକି ଦୂର ହେଲେ ଦୁଇ, ଦୁଇ କେତେରେ ଗୁଣିବା? ଦୁଇ ଦୁଗୁଣେ ଚାରି ଏନ୍ ପ୍ଲସ୍ ଦୁଇ। ଏଇଟା ବନ୍ଧନୀକା ଉଠେଇଦେବ ପିଲେ, ଥାଉ ବନ୍ଧନୀ ପରେ ଦେଖ, ହେଲା।
4 କି ଦୂର ହେଲେ 2, 2 କେ 2 4 n plus 2, 4 n plus 2, ବାସ୍, ପ୍ଲସ୍ 4 କେ 4, 4 କେ 4 ହେଲା, ବାସ୍, ଠିକ୍ ଅଛି। ଦେଖ, ଏଟାକୁ ସଲ୍ଭ କରିବା। ଦେଖ ପିଲେ, n whole into n plus 1, ଏଟା ଗୁଣି ହେଲା, ଏଟା ଗୁଣି ଦେଲେ କେତେ? ଏନ୍ ସ୍କୋୟାର ପ୍ଲସ୍ ଏନ୍, ବନ୍ଧନୀ ଖୋଲିଦିଅ, 4 ଏନ୍ ପ୍ଲସ୍ 2 4 6 ବାଇ 4 ହେଲା। ଆଚ୍ଛା, ତାହେଲେ n whole into n plus 1 ହେଲା, ବୁଝିପାରିଲ ପିଲେ? ଆଚ୍ଛା, ଏଇଟା ଅଛି କେତେ? ଏନ୍ ସ୍କୋୟାର ପ୍ଲସ୍ ଏନ୍, ଠିକ୍ ଅଛି, n square plus n plus 4 n plus 6। ତାହେଲେ ଏଟାକୁ ଆମେ କ'ଣ କରିବା? ଏନ୍ ସ୍କୋୟାର ହେଲା ପ୍ଲସ୍ କେତେ ହେବ? 4 n plus n, 5 n plus 6 by 4। ଦ୍ୱିଘାତ ସମୀକରଣ ହେଲା, ମଝିରେ ଦେଇ ସମାଧାନ କରିଦେବା। କ'ଣ? N whole into n plus 1 ହେଲା, ସେ ଏଇଟା କରିଦିଅ, ଏନ୍ ସ୍କୋୟାର ହେଲା plus 2 n plus 3 n ହେଲା, 2 3 ବାଇ 5, 2 କେ 2, 2 ଏନ୍ 2 ଏନ୍ 5 ହେଲା କେତେ? 6 n square plus 6 by 4 n ହେଲା। ଏଠି ଏନ୍ କମନ୍ ନେଲେ ଏନ୍ ପ୍ଲସ୍ 2 ହେଲା, ପ୍ଲସ୍ 3 କମନ୍ ନେଲେ n plus 2 by 4, n whole into n plus 1, ଏଟା ଆସିବ କେତେ? N plus 2, n plus 2, n plus 2, n plus 3, n plus 3 by 4। By 4 ଲେଖିଲେ ହେବ, ନହେଲେ 1 ବାଇ 4 ପ୍ରଶ୍ନରେ ଯାହା ଥିବ ଏମିତି ଲେଖିଦେଲେ ବି ଆନ୍ସର୍ ଏଇଟା ହେଇଯିବ। ଦେଖ ବୋଲେ ଉଦାହରଣ 13ଟା ଇମ୍ପୋର୍ଟାଣ୍ଟ, ଆ ଭଳିଆ ଏକ୍ଜାମ୍ପଲ୍ କୋଶ୍ଚିନ୍ ଅଛି ଅନୁଶୀଳନୀରେ। ଦେଖ, 1 plus 1 plus 2। ଦେଖ, ପ୍ରଶ୍ନଟା ଠିକ୍ରେ ବୁଝ ଆଗ। 1 plus 1 plus 2 plus 1 plus 2 plus 3 plus 2 plus 3 ହେଲା, plus 1 plus 2 plus 3 plus 4 dot dot dot, n ସଂଖ୍ୟକ ପଦର ଯୋଗଫଳ, ଏନ୍ ସଂଖ୍ୟକ ପଦର ଯୋଗଫଳ। ବୁଝିଲା ପିଲେ? ଦେଖ, ଏଇ ଯେଉଁ କୋଶ୍ଚିନ୍ଟି ହେଲା, ଦେଖ, ପ୍ରଥମ କଥା ହେଉଛି ଏଇ ଯେଉଁ ଅନୁକ୍ରମଟି ଗଲା, ଏଠି ଏନ୍ ତମ ପଦଟା କେତେ ହେବ? ଏନ୍ ତମ ପଦଟା କେତେ ହେବ? ଏନ୍ ତମ ପଦଟା ହେଉଛି ଏଠି କେତେ ହେବ? ଏଇ ଅନୁକ୍ରମରେ ଯଦି ଯିବ, ଏନ୍ ତମ ପଦଟା କେତେ? 1 plus 2 plus 3 dot dot। ତାହେଲେ ଏଠି ଏନ୍ ତମ ପଦଟା ହେଉଛି କେତେ ଆସିବ ନା ସିଗ୍ମା ଏନ୍, କାରଣ 1 2 plus 3 dot dot 4, ଏଟା ଏନ୍ ତମର କେତେ ଆସିବ? 1 plus 2 plus 3 plus 4 dot dot n। ତାହେଲେ ଏଇଠି ଟି ଏନ୍ଟା ହେଉଛି କେତେ ନା ଏଠି ସିଗ୍ମା ଏନ୍ ସୂତ୍ରଟି, ଟି ଏନ୍ର ପଦଟା ବୁଝିଲା ନା ବୁଝିଲାନି? ଟି ଏନ୍ ପଦଟା ହେଉଛି ସିଗ୍ମା ଏନ୍। ସିଗ୍ମା ଏନ୍ଟା କ'ଣଟା ହେଲା? N whole into n plus 1 by 2। ଏଇଟା ହେଉଛି କ'ଣଟେ? ଟି ଏନ୍ ପଦର ମୂଲ୍ୟଟା ହେଉଛି ଏତିକି। ବୁଝିଲା ନା ବୁଝିହେଲାନି? ହେଲା, ଏଇ ଯେଉଁ ଏନ୍ ଜାଗାରେ ଏଇଟା ଲେଖା ହେବ। ତାପରେ ବାହାର କରିବା ଏସ୍ ଏନ୍। ତାପରେ ବାହାର କରିବା କ'ଣଟେ? S N. ବୁଝିହେଲା ନା ବୁଝିହେଲାନି ପିଲେ? ଏଇଠି ଯେଉଁ ଲେଖା ହେଇଛି, ଏଇ ଯେଉଁ ଏମିତି ଅନୁକ୍ରମ କଲେ ଏଇ ଯେଉଁ ଏନ୍ ରହିଲା, ଏନ୍ ତମ ପଦଟା କେତେ ହେବ? ଏନ୍ ତମ ପଦଟା ଏଠି ସିଗ୍ମା ଏନ୍। ଏସ୍ ଏନ୍ ବାହାରିନି ପିଲେ, ଓନ୍ଲି ଏଇଠି ଏନ୍ ତମ ପଦର ମୂଲ୍ୟଟା ହେବ ଏତିକି ହେବ, ଟି ଏନ୍ ମୂଲ୍ୟଟା ଏଠି ଏତିକି। ତାପରେ ବାହାର କରିବା। ବୁଝିପାରିଲେ ପିଲେ? ଏଇ ଅନୁକ୍ରମରେ କଲେ ଏନ୍ ତମ ପଦଟା ଡାଇରେକ୍ଟ ସିଗ୍ମା ଏନ୍ଟା ଆସିଯିବ, ଏନ୍ ତମ ପଦ ମୂଲ୍ୟ ଏଇଟା। ତାପରେ ବାହାର କରିବା ଏସ୍ ଏନ୍ ହେଲା। ତାପରେ ବାହାର କରିବା ଏସ୍ ଏନ୍। ଦେଖ, ଏସ୍ ଏନ୍ is equal to କ'ଣଟେ? Sigma T N. ଠିକ୍ ଅଛି। ସିଗ୍ମା ଟି ଏନ୍ ହେଲେ କେତେ? ସିଗ୍ମା ଟି ଏନ୍ ମୂଲ୍ୟ କେତେ ଦେଖ, n square plus n by 2। ଠିକ୍ ଅଛି, is equal to sigma n square by 2 plus sigma n by 2। ବୁଝିପାରିଲେ ନା ବୁଝିପାରିଲନି? ଏଇ ଦୁଇଟାକୁ ଆମେ ବାହାରକୁ ନେଇ ତାକୁ ଯଦି ନେଇ ଆସିବା, ଏମିତି ବି ଏଟାକୁ ଲେଖିପାରିବା ଯେ 1/2 ହେଲା, 1/2 sigma n square plus ହେଲା 1/2 sigma n। ବୁଝିପାରିଲେ ନା ବୁଝିପାରିଲନି? ହେଲା, ତମେ ଏନ୍ ଏଠି ସିଗ୍ମା ଏନ୍ ସ୍କୋୟାର ସୂତ୍ର ପଡ଼ିବ, ଏଠି ସିଗ୍ମା ଏନ୍ର ସୂତ୍ର ପଡ଼ିବ। ବୁଝିଗଲା ପିଲେ? ଦେଖ, ତାପରେ ଏଠି ବାହାର କରିବା। ତାହେଲେ ଏସ୍ ଏନ୍ର ମୂଲ୍ୟ କ'ଣଟା ହେଲା? Half sigma n square half sigma n ହେଲା। ହାଫ୍ ସିଗ୍ମା ଏନ୍ ସ୍କୋୟାର ହେଲେ ଦେଖ ପିଲେ, ହାଫ୍ଟା ରହିଲା, ଏନ୍ ସ୍କୋୟାର ସୂତ୍ର ପକ, n whole into n plus n square ସୂତ୍ର n whole n plus 1 2 n plus 1 by 6 ହେଲା, ପ୍ଲସ୍ ଏଠି ସିଗ୍ମା ଏନ୍ ସୂତ୍ର ପକ, 1/2 ତ ଅଛି ହେଲା। ତାହେଲେ କ'ଣ କରିବା ଏଠି? N whole into sigma n ସୂତ୍ର ପିଲେ, n whole into n plus 1 by 2। ବୁଝିହେଲା? ଦେଖ, ତାହେଲେ is equal to ଆକୁ ସମାଧାନ କରିଦେବା। ଆକୁ ସମାଧାନ କଲେ କେତେ ହେଲା? 212 ହେଇଗଲା। ଏଇଟା ଗୁଣି ଦିଅ, 212 ହେଲା। ଉପରେ ଯେମିତି ଲେଖିଦିଅ, n whole into n plus 1, 2n plus 1 ହେଲା, is equal to, sorry, plus n whole into n plus 1 by 4 ସରିଲା। ତାପରେ ଦେଖ, ଆମେ ପିଲେ କମନ୍ ନେବା। ସେ ଭଗ୍ନାଂଶ ସଂଖ୍ୟାଟା ଥାଉ, ହେଲା, କମନ୍ ନେଲେ ହେବ, ଥିଲେ ବି ହେବ, ପଛେ ଦେଖିବା। ତାହେଲେ n whole into n plus 1, n whole into n plus 1 common ପଳେଇଲା। N whole into n plus 1 common ପଳେଇଲା, ହେଲା। ତାହେଲେ ରହିଲା କେତେ ଆଉ? 2n plus 1 by 12 plus 1 by 4 is equal to n whole into n plus 1 ହେଲା। ଆଉ ଭିତରେ ମିଶ ଆ ଭିତରେ ଯୋଗ କରିଦିଅ, ଲସାଗୁ ଆସିଲା କେତେ? 12। 12କୁ 12 ହେଲେ 2n plus 1, 2n plus 1, 12କୁ 4 ହେଲେ 3, 3 କେ 3, 3 କେ 3 ହେଲା। ତାହେଲେ କେତେ ଆସିଲା? N whole into n plus 1, 1 3 କେତେ? 4, 1 3 4। ତାହେଲେ 2n plus 4 by 12 ହେଲା। ତାପରେ ଟୁ ଏନ୍ ଟୁଟା କମନ୍ ନେଇଯିବ। ଟୁଟା କମନ୍ ନେଲେ ଟୁ କମନ୍ ହେଇଯିବ, ଟୁକୁ 12 କଟିଯିବ, 6 ହେଇଯିବ କ'ଣ? ତାହେଲେ n whole into n plus 1, 2 common ପଳେଇଲେ କେତେ? ଏନ୍ ପ୍ଲସ୍ 2 ହେବ। ଏନ୍ ପ୍ଲସ୍ 2, ଦୁଇଟା କମନ୍ ଯାଇଛି ବୋଲେ 2 12 କାଟିଦେଲେ 6। ବୁଝିହେଲା? ବହି ଦେଖିଲେ ଆନ୍ସର୍ ଅଛି ତ ଠିକ୍। ଏକ୍ଜାମ୍ପଲ୍ 14 ଦେଖ ପିଲେ, ଏବେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏ ପରୀକ୍ଷାରେ ଆସିବ, ପସିବିଲିଟି ଅଛି ଆସିବାର। 1 square plus 3 square plus 5 square dot 7 square dot dot n S R ବାହାର କରେ, ଏନ୍ ବାହାର କରେ, ତାପରେ ଏସ୍ ଏନ୍ ବାହାର କରେ। ଅର୍ଥାତ ଏନ୍ ଅର୍ଥାତ ଟି ଏନ୍, ଟି ଆର୍ ଟି ଏନ୍ଟା ବାହାର କଲେ ବି ଆମେ ଏସ୍ ଏନ୍ ବାହାର କରିବା। ଏସ୍ ଏନ୍ଟା କ'ଣ? S n is equal sigma T n। First କଥା ଆମେ ଟି ଏନ୍ଟା ବାହାର କରିବା। ଦେଖ, ଏବେ ଗୋଟେ ସ୍କୋୟାର ଅଛି, ଏମିତି ସୂତ୍ର ଡାଇରେକ୍ଟ ନା। ଆଚ୍ଛା, ଯଦି ସ୍କୋୟାରଟା କରିଦେବା, 1 3 5 7 ଅଯୁଗ୍ମ ସଂଖ୍ୟା, ଏ ବି ଗୋଟେ ଏପିରେ ଆସୁଛି। ଆଚ୍ଛା, ଯଦି ମନେକର ସ୍କୋୟାର ଉଠେଇଦେଲେ ଆମେ କ'ଣ କରିବା ଦେଖ। ତାହେଲେ 1 3 5 7, ଇଏ ଗୋଟେ ଏପିରେ ଆସୁଛି। 3 1 କଲେ 2, 5 3 ଗଲେ 2, 7 5 ଗଲେ 2। ତାହେଲେ ଏ କେତେ ହେଲା? 1। ଡି କେତେ ହେଲା? ଏଠି କେତେ ହେବ? 1। ଡି କେତେ ହେବ? 3 5 ଗଲେ 2, ସରିଲା। ଆଚ୍ଛା, ଏନ୍ ଏଠି ଏନ୍ଟା କେତେ? ଏନ୍। ତାହେଲେ ଟି ଏନ୍ ସୂତ୍ର ପକାଇଦିଅ। T n is equal to a plus n minus 1 into d। ଠିକ୍ ଅଛି। ତାହେଲେ T n is equal to ଏର ମୂଲ୍ୟ 1 ହେଲା, ଏନ୍ ମାଇନସ୍ 1, ଏନ୍ର ମୂଲ୍ୟ ଏନ୍ ମାଇନସ୍ 1, ଡିର ମୂଲ୍ୟ କେତେ? 2, 2 ହେଲା। ଆଚ୍ଛା ବୋଲେ ଦେଖ, ସବୁଥିରେ ସ୍କୋୟାର ଅଛି, ଆମେ କ'ଣ କରିବା ନା ଏଇଠି ସ୍କୋୟାରଟି କରିଦେବା। ବୁଝିଲେ ନା ବୁଝିଲେ? ଏମିତି ଆମେ ଟି ଏନ୍ ଟି ଏଠି ପାଇଯିବା, because ଏଠି ସ୍କୋୟାର ଆମର 1 3 5 ସ୍କୋୟାର ବାଲା ଅଛି, ତେଣୁ ସ୍କୋୟାରଟା ଏଠି ଲଗେଇଦେବା ଆଉ ହେଲା। ତାହେଲେ ଏଠି କେତେ ହେଲା ଏଇଟା ଦେଖ, 1 plus 2n minus 2 ର ସ୍କୋୟାର, 2n minus 2। ତାହେଲେ କେତେ ହେଲା? 2n minus 1ର ହୋଲ୍ ସ୍କୋୟାର ହେଲା। 2n minus 1ର ହୋଲ୍ ସ୍କୋୟାର କେଉଁଟା? T n। T n is equal କେତେ? 2n minus 1 whole। ତାହେଲେ ଟି ଏନ୍ କେତେ ହେଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ ହେଲା? A square minus 2ab, 2 ଦୁଗୁଣେ 4 n, minus 2ab plus b square, 1ର square 1। T n ହେଲା 4n square minus 4n plus 1। ଏଇଟା ହେଲେ ଟି ଏନ୍। ତାପରେ ଆମେ ବାହାର କରିବା କ'ଣଟେ? ଏସ୍ ଏନ୍ ବାହାର କରିବା। ବୁଝିଲେ ନା ବୁଝିହେଲାନି? ଠିକ୍ ଅଛି, ଓକେ। ହେଲା କେତେ? 4n square minus 4n plus 1। ଏଠି ଆମେ ବାହାର କରିବା ଏସ୍ ଏନ୍। ଏସ୍ ଏନ୍ ଅର୍ଥ ସିଗ୍ମା ଟି ଏନ୍ ହେଲା। ତା ଅର୍ଥ ସିଗ୍ମା ଟି ଏନ୍ ଅର୍ଥ କ'ଣ? ଏଟାରେ ସିଗ୍ମା, ଏଟାରେ ସିଗ୍ମା ଲାଗିବ, ଏଟାରେ ସିଗ୍ମା ଲାଗିବ, ଏଟାରେ ସିଗ୍ମା ଲାଗିବ। ଆଚ୍ଛା, ସିଗ୍ମା ଲାଗିବ, 4n square କେତେ ହେବ? 4 sigma n square minus ଫୋର୍ଟା ଗୁଣନ ଅଛି, ଗୁଣନଟା ଅଲଗା ରହିଯିବ, sigma n plus 1 into 1 into 1 into କେତେ ଥର? ଏନ୍ ଥର। ତାହେଲେ ଏଠି ସିଗ୍ମା ଏନ୍ ଲେଖା ହେବନି ବୋଲେ ଖାଲି ଏନ୍ ଲେଖା ହେବ। ବୁଝିପାରିଲେ ନା ବୁଝିପାରିଲେ? ସିଗ୍ମା ଏନ୍ ଲାଗିଲେ ସୂତ୍ର ପଡ଼ିଯିବ। ଏଠି ଏନ୍, ଏଠି 1 1 1 ଏନ୍ ଥର କେତେ? ସେ ଏନ୍ ଆସିବ। ଏକଟାକୁ ଏନ୍ ଥର ମିଶାଇବା ଯାହା, ଏକକୁ ୱାନ୍ ଏନ୍ରେ ଗୁଣିବା ସେ, ତେଣୁ ଏନ୍ ଲେଖା ହେବ, ସିଗ୍ମା ଲେଖା ହେବ ନାହିଁ ପିଲେ। ସିଗ୍ମା ଏନ୍ ଲେଖିଦେଲେ ସୂତ୍ର ପଡ଼ିବ। ଏଟା ଖାଲି ଏନ୍ଟା ଏନ୍ ହେଇକି ରହିବ। ବୁଝିପାରିଲେ ତ କଥା? ଦେଖ, ତାପରେ ଏଠି ଏନ୍ ଲେଖା ହେବ, ସିଗ୍ମା ଏନ୍ ଲେଖିବନି। ଏଠି କେତେ ଅଛି? ୱାନ୍ ଅଛି ନା? ସିଗ୍ମା ୱାନ୍, ସିଗ୍ମା ୱାନ୍ ଅର୍ଥ ସିଗ୍ମା ୱାନ୍ ଅର୍ଥ ଏନ୍, ସିଗ୍ମା ଟୁ ଅର୍ଥ sigma two n, sigma two ଅର୍ଥ ଟୁ ଏନ୍ ହେଲା। ବାସ୍, ଲେଖ। ତାପରେ ଦେଖ, ଏଠି ଫୋର୍ ଏନ୍ ସ୍କୋୟାର ସୂତ୍ର ପଡ଼ିବ, n whole into n plus 1, 2n plus 1 by 6 minus 4n ସୂତ୍ର ପଡ଼ିବ ଏଠି sigma n, n whole into n plus 1 by 2। ଏଠି ଏନ୍କୁ ଏନ୍ ରହିବ, ସରିଲା। ଆଚ୍ଛା ଦେଖ, ଆମେ କଟାକଟି କରିଦେବା। ଦୁଇରେ କାଟିଲେ 2, ଦୁଇରେ କାଟିଲେ 3, 4କୁ 2 କାଟିଲେ 2, ବାସ୍। ତାହେଲେ ବର୍ତ୍ତମାନ କ'ଣ ଆମେ ପାଇଲେ? 2n whole into n plus 1, 2n plus 1 by 3 minus 2n whole into n plus 1 plus n, ଏତିକି ଆମେ ପାଇଲେ। ତାପରେ ଆମେ କମନ୍ ନେବା, ବାସ୍ ଏତିକି ସଜେଇ ଦେଲେ। ସଜେଇ ଦେଲେ ତାପରେ କ'ଣ ନେବା? କମନ୍ ନେବା। କମନ୍ ଦେଖ କିଏ ଅଛି, ଦେଖ ପିଲେ, ଏନ୍ ଏନ୍ ଏନ୍, ତାହେଲେ ଏନ୍ଟା କମନ୍ ନେଇଯିବା। N plus 1, n plus 1, ଏଠି n plus 1, n n n, n common ନେଇଯିବା, ହେଲା। ତାହେଲେ n plus 1, n plus 1, ଏଠି ଏନ୍ ପ୍ଲସ୍ 1 ନାହିଁ, ତାହେଲେ ଖାଲି ଏନ୍ କମନ୍ ଯିବ। ବୁଝିପାରିଲେ ନା ବୁଝିପାରିଲେ? ଯେଉଁଟା ତିନିଟା ଜାଗାରେ ତିନିଟା ପଦରୁ ଯେଉଁଟା ଆମେ ଗସାଗୁ ପଡ଼ିଛେ ନବମ ଶ୍ରେଣୀ, ତିନିଟାକ ପଦରୁ ଯେଉଁଟା ଥିବ ସେଇଟାକୁ ଆମେ କମନ୍ ନେବା। ତାହେଲେ ଏଠି ଏନ୍ଟା ଖାଲି କମନ୍ ଯିବ, ଆଉ କିଛି କମନ୍। ତାହେଲେ ଆମ ପାଖରେ ରହିଲା କି ଦେଖ ଏଠି 2 whole into n plus 1 whole into 2n plus ହେଲା, 2 ହୋଲ୍ ଇଣ୍ଟୁ 2 ରହିବ, ଏନ୍ଟା ତ ପଳେଇଛି, n plus 1 whole into 2 whole into n plus 1 by 3 ହେଲା, ମାଇନସ୍ ଏନ୍ଟା ପଳେଇଛି, 2 whole into n plus 1 plus n, ସରିଲା, ଏତିକି ରହିଲା। ଆଚ୍ଛା, ତାପରେ ଆମେ କ'ଣ, ଏଇଟା 1 ଆସିବ, ଏନ୍ଟା କମନ୍ ପଳେଇଛି, 1 ଆସିବ। ତାପରେ କ'ଣ କରିବା? ମିଶାଣ ଫେଣାଣ ଯାହା ଦେଇଛି ଆମେ କରିଦେବା। ଆଚ୍ଛା, ବୁଝିହେଲା ପିଲେ? ଆଚ୍ଛା, ଏଇ ଯେଉଁ ପ୍ଲସ୍ଟା ଅଛି, ପ୍ଲସ୍ଟା ଏଇଠିକି ଆଣିଲେ ଆମ ପାଇଁ ଆଉ ଟିକେ ସହଜ ହେବ, ହେଲା। ତା ପରଟା ଦେଖ, ଆମେ ସଜେଇକି କରିଦିଅ, ଏ ଲେଖିଦିଅ, ହେଲା, 2 whole into n plus 1। ଆଚ୍ଛା, ଏଇଠି ପିଲେ ଲିଭେଇକି ପିଲେ ଲେଖିଦିଅ। ଆଚ୍ଛା, ପ୍ଲସ୍ ୱାନ୍ଟା ଏଇଠି ଲେଖିଦେବା, ଏଇଟା ସେପଟକୁ ନେଇଯିବ, ଆଉ ଟିକେ ସହଜ ହେବ, ହେଲା। ଦେଖ ଏଠି କ'ଣ କରିବା ଦେଖ, ହେଲା, ଏନ୍ ତ କମନ୍ ପଳେଇଛି, ତାହେଲେ ଏଇଟା କ'ଣ ହେବ? ପ୍ଲସ୍ 1, ହେଲା, ପ୍ଲସ୍ 1 ମାଇନସ୍ କେତେ ଆସିଲା ଏଠି ଦେଖ, 2n whole into n plus 1, ବୁଝିହେଲା? ଆଉ ତା ତଳେ 1 ଅଛି, ଆ ତଳେ 1 ଅଛି, 3 କମନ୍, 3 ଲସାଗୁ ପଡ଼ିଲା, 3 3 1, 1 ଏଥିରେ ଗୁଣେ ସେମିତିକା ରହିବ, ହେଲା। ସେମିତି ଗୁଣି ଦିଅ, ଏଇଟା ଅଛି 2n plus 2, 2n plus 2, 2n minus 2n plus 1, ଏଇଟା 2 ଅଛି, ହେଲା, ମାଇନସ୍ 3 କି 2ରେ ହେଲା, 3 ଦୁଗୁଣେ 6 ହେବ, ମାଇନସ୍ 6n, ହେଲା, ବୁଝିହେଲା? ମାଇନସ୍ 6, ବୁଝିହେଲା? 3 କି 2ରେ ଗୁଣିଲା 6, minus 6n minus 6 plus 3 କେ 3 ଆସିଲା। ଦେଖ ପିଲେ, ଏଇଟା ଗୋଟେ ଗୁଣି ଦିଅ, 2n କୁ 2n ଗୁଣିଲେ କେତେ ହେଲା? 4n square. 2n କୁ 1ରେ ଗୁଣିଲେ କେତେ ହେଲା? 2n। 2 ଦୁଗୁଣ 2 କି 2n ଗୁଣିଲେ କେତେ ହେଲା? 4n। 2 କେ 2 ମାଇନସ୍ 6n minus 6 plus 3, ବାସ୍ ଆମ ପାଖରେ ଏତିକି ରହିଲା। ତଳେ ଅଛି 3, 3ଟା ବାହାରକୁ ନେଇ ଆସିଲେ ଏନ୍ ବାଇ 3 ହେଇଗଲା, ସରିଲା। ତାହେଲେ ଏନ୍ ବାଇ 3 ଦେଖ ଏଠି କିଏ ରହିଲା? ଏନ୍ ସ୍କୋୟାର ଗୋଟେ ଖାଲି 4n square ଅଛି। ଦେଖ 4n plus 2n 6n plus 6n minus 6n କଟିଗଲା, ବୁଝିହେଲା? ଆଚ୍ଛା, ସଂଖ୍ୟା ଦେଖିବା, 2 3 5, 2 3 5, 5 ମାଇନସ୍ 6 ମାଇନସ୍ 1, ଆଉ ଆନ୍ସର୍ ଏତିକି ହେବ, ବାସ୍ ଏତିକି ଆନ୍ସର୍ ହେବ। ଏସ୍ ଏନ୍ର ମୂଲ୍ୟ ସିଧା ଏଥିରେ ସମାଧାନ କଲେ ଆନ୍ସର୍ ଏତିକି ହିଁ ଆସିବ। ଦେଖ।